ଜୟ ମା ସମଲେଇ, ସବକୁ ମୋର ଜୁହାର। ମୁଇଁ ସଞ୍ଜୀବ ବିଶ୍ୱାଳ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି। ଏ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଏତିକି କହିବା ଲାଗି ଚାହିଁବି, ଖାଲି ମୁଇଁ ନାଇଁ କହେଟା ଯେ ମୋର୍ ଏ ଭିଡ଼ିଓକେ ଲାଇକ୍ କର, କମେଣ୍ଟ କର କି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ମୁଇଁ ଏତ୍କି ବିଲକୁଲ ନାଇଁ କହେ। କିନ୍ତୁ ଏତ୍କି ମୋର୍ ରିକ୍ୱେଷ୍ଟ ହେ ଯେ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ୍ ଲାଗଲା, ସେୟାର ଖାଲି କରବ। ଏଇଟା କେନ୍ସି ଗୋଟେ ଉପଦେଶର ଭିଡ଼ିଓ ନୁହେଁ। ଆଉ ଇ ଭିଡ଼ିଓଟା ଆପଣମାନେ ଦେଖିବେ, ମୋର ଅନୁରୋଧ ଯେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଆଉ ଭିଡ଼ିଓଟା ଆପଣମାନେ ଦେଖିବେ ଯେ କେତେ ଲୋକ ଖରାପ ବି ଲାଗିପାରେ ଆର୍ କେତେ ଲୋକ ଭଲ୍ ବି ଲାଗିପାରେ। ଯାହାକେ ଖରାପ ଲାଗ୍ବା, ମୁଇଁ ଆଗରୁ ଆପଣମାନଙ୍କୁ କ୍ଷମା ମାଗି ଦଉଛେଁ। ଆଉ ଯାହାକେ ବି ଭଲ୍ ଲାଗ୍ବା, ମୋର ଅନୁରୋଧ ଯେ ଭିଡ଼ିଓ ଟିକେ ସେୟାର କରିବେ। ଆରୁ ଆପଣମାନଙ୍କର ଯଦି କିଛି କହିବାର୍ ଲାଗି ଚାହୁଁଛନ୍ ବୋଲେ କମେଣ୍ଟ ମାଧ୍ୟମରେ ଜଣାବେ। ତ ଆମେ ଯେତ୍କି ବୋଲେ ବି ସବୁ ସମୟରେ ନିଜର ଗଲତିଟା ଆମକୁ କେତେବେଲେ ବି ନାଇଁ ଦିଶେ, ସବୁବେଲେ ପରର ଗଲତି ଦିଶସି, ନିଜର ଭୁଲଟା ଆମକୁ ନାଇଁ ଦିଶେ। ତ ଆମେ ସବୁବେଳେ ଦୋଷ ଦେସାଁ, ସରକାରକେ ଦୋଷ ଦେସାଁ କି କେନ୍ସି ଗୋଟେ ଡିପାର୍ଟମେଣ୍ଟକେ ଦୋଷ ଦେସାଁ। ତ ଆଜି ଯେନ୍ ଭିଡ଼ିଓଟା ଆପଣମାନେ ଦେଖିପାରୁଛନ୍, ଇଟା ହେଉଛି ଆମର ଆମଲିପାଣିରୁ ଅନ୍ଧାରିକେ ରୋଡ଼। ଇ ଦୁହି ରୋଡ଼ ସାଇଡ଼୍ରେ ବହୁତ କେଡ଼େ ସୁନ୍ଦର ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଯୁଯୁମୁରାର ଯେନ୍ଟାକି ଆନିକିରି ଗଛ ଲଗେଇଥିଲେ, ଲିମ୍ ଗଛ, ଜାମୁ ଗଛ, ବହୁତ ପ୍ରକାର ଗଛ ଆନିକିରି ଜଗେଇଥିଲେ। ସେ ଗଛଟା କାଁ ହେଇଛେ, ଯେତେବେଲେ ଆମର୍ ଦାଁ ଲଗେଇଦେଲେ, ଆମର୍ କ୍ଷେତମାନଙ୍କୁ ଯେତେବେଲେ ଦାଁ ଲଗେଇଦେଲେ ଲୋକମାନେ, ଆମର୍ ଅଞ୍ଚଳ ଲୋକ ହିଁ ଲଗେଇଛନ୍ ସେଟା, ଆମର୍ ଲାଙ୍ଗବାହାଲ ଅନ୍ଧାରୀ ଇ ଲୋକ ହିଁ ଲଗେଇଛନ୍। ଯେତେବେଲେ ଦାଁ ଲଗେଇଦେଲେ, ସେତେବେଲେ କାଁ ହେଲା, ଗଛ ବହୁତରେ ପୋଡ଼ିଗଲା। ତାର୍ ଆଗର କଥା ଆପଣମାନଙ୍କୁ ଟିକେ ସୋର୍ କରେଇ ଦଉଛେଁ। ଏଥିରେ ଜାଲି ମାନ ଲାଗିଥିଲା, ଶାଗୁଆ ଶାଗୁଆ ଜାଲି ମାନ, ବହୁତରେ ଶାଗୁଆ ଶାଗୁଆ। ଇ ଜାଗାରେ ଦେଖୁନ୍ ଅଛନ୍ ଯେ ଗୁଟେ ବି ଜାଲି ନାଇଁନ। ସେ ଜାଲି ଯାକ ଗଲା କିଆଡ଼େ? ଜାଲିକେ ଜାଲି ଚୁରେଇ ନେଲେ। 100% 100ଟା ମନେକର ଆପଣମାନେ ଦେଖୁନ୍, ଯଦି 100ଟା ଜାଲି ଲାଗିଛେ ବୋଇଲେ, ଦେଇଥିଲେ ସରକାର ଯଦି 100ଟା ଜାଲି ଦେଇଛନ୍, ସେଥିରୁ 70ଟା ଜାଲି ଚୋରି ହେଇଯାଇଛେ। ଜାଲିକେ ଜାଲି ତ ଚୁରେଇ ନେଲ। ତାର୍ପରେ ଦାଁ ଲଗେଇ ଦିଆହେଲା, ଜାଲିକେ ଜାଲି ଗଲା, ତାର୍ପରେ ଦାଁ ଲଗେଇ ଦିଆହେଲା ଆମର୍ ବେନା ଯେ ବେନା ବୁଟା ଯେନ୍ଟାକି ଖେତାରୀମାନଙ୍କୁ ଯେନ୍ ଥିସି, ସେଥିର୍ଲାଗି ବୋଲିକିରି ଦାଁ ଲଗେଇ ଦିଆହେଲା, ଅଧା ପୋଡ଼ିଗଲା। ତାର୍ପରେ ଏଛେନ୍ ମହୁଲ ବେଟା ସମୟ ଆଏଲା, ମହୁଲ ଗଛରେ ଗଛ ତଲେ ନା ଦାଁ ଲଗେଇ ଦିଆହେଲା, ତାର୍ପରେ ଗଛ ବହୁତରେ ଗଛ ପୋଡ଼ି ଯାଇଛେ, ଦେଖିପାରୁଛନ୍ ଆପଣମାନେ। ଆରେ ଏଛେନ୍ ଗୋଟେ ଆପଣମାନଙ୍କୁ ଗଛ ଦେଖାମି, ଇ ଲିମ୍ ଗଛଟେ ଦେଖୁନ୍, ଇ ଗଛଟା କେନ୍ତା ଦିଶୁଛେ। ଇ ଗଛରେ ନିଆଁ ନାଇଁ ଲାଗି। ଇ ଗଛଟା ଦେଖୁନ୍ ଆପଣମାନେ, କେଡ଼େ ସୁନ୍ଦର ହେଇଛେ, କେତେ ଡେଙ୍ଗା ହେଲାନ। ଇ ଗଛଟା ଅଛନ୍ତି ନିଆଁ ଯଦି ଲାଗି ଯାଇଥିତା, ଇ ଗଛର ହାଲତ କାଣା ହେଇଥିତା? ତ ମୁଇଁ ଖାଲି ଏତିକି କହିଦେବା ଲାଗି ଚାହିଁମି ଯେ ତମେ ମହୁଲ ଗଛରେ ମହୁଲ ବେଟ, ମହୁଲ ବେଟବାଲେ ତ କାହାକି ମନା ନାଇଁନ, ଦାଁ ଲଗାବାର୍ ଲାଗି ବି ମନା ନାଇଁନ। ଦାଁ ଲଗାଲେ ହିଁ ସଫା ହେବା ଯେ ନିଆଁ ଲଗାବ ତମେ। ତମର ଯେତ୍କି ଏରିଆ ଦରକାର, ମହୁଲ ଗଛ କେତେ, ମହୁଲ ଗଛଟା ଯେତ୍କି ଏରିଆରେ ଆବରିକିରି ଅଛେ, ସେତ୍କି ଏରିଆରେ ସାଉଁଟି ଦେଇକିରି ନିଆଁ ଲଗେଇଦେଲେ କାଇଁ ଅସୁବିଧାଟେ ଅଛେ? ଧୂପରେ ଗଲ କି ବେଲବୁଡ଼େ ଗଲ, ମାଚିସ୍ଟେ ମାରିଦେଲ, ପଲେଇ ଆଇଲ। କିନ୍ତୁ ସେ ନିଆଁଟା କେତେ ଦୂରକେ ଚାପୁଛେ ଆର୍ କାଣା କାଣା ଆମର୍ କ୍ଷତି କରୁଛେ। ଆମେ କହେସାଁ ଗୋଟେ କଥା ଅଛେ, କଥାରେ ଅଛେ, କମ୍ପାନୀ କା ମାଲ ଦରିଆର ମେଁ ଡାଲ। ଯେନ୍ତା ଇ କଥାଟେ ହେନ୍ତା ଏ, ସରକାରର ଯିବା ଆମର କାଁ ଯାଉଛେ? ଆରେ ବାବୁ ମାନେ, ହେ ସରକାରର ପଇସାଟା ତାର୍ ବୁଆ କାଣା ଧାନ ବିକିକିରି ଆଣିଛି କାଁ ହେ ପଇସା? ହେ ପଇସାଟା ବାବୁ ମାନେ ଆମର୍ଟା ହେ ପଇସା। ଏ ଯେତ୍କି ବି ଗଛ ପୋଡ଼ିଛେ, ଫେନ୍ ଗଛ ଲଗାବା। ଯେତ୍କି ବି ଚୁରି ହେଇଛେ, ଫେନ୍ ଆନିକିରି ଯେନ୍ ଜାଲି ଯେନ୍ ଚୁରି ହେଇଛେ, ଫେନ୍ ଆନିକିରି ଜାଲି ଦେବା। ହେ ପଇସା ସବୁ ଆମର୍ଟା ଏ, ହେତ୍କି ବୁଝବାର୍ ଲାଗି ଟିକେ ଚେଷ୍ଟା କର। ଖାଲି ସରକାର ସବୁ ଯାକ କର୍ବା ବୋଲି ମାନେ ନାଇଁନ କିଛି। ଯେ ଯେନ୍ ଆମର୍ ରାସ୍ତାଟା ସାଇଡ଼୍ଟା କି ରାସ୍ତାରେ ଗଲାବେଳେ ଯେନ୍ ବି ସୌନ୍ଦର୍ଯ୍ୟଟା ଯେନ୍ଟା ବି ଦିଶ୍ବା, ସେଟା ହଉଛେ ଆମର୍ ଗର୍ବ ଏ। ଆର୍ ସେଥିର୍ଲାଗି ଆମେ ସେତାର୍ ରକ୍ଷା କେନ୍ତିକରି କର୍ମା, ସେଟା ବି ଆମର୍ କର୍ତ୍ତବ୍ୟ ଏ। ସବୁ ଯାକ ସରକାର କର୍ବା, ଡିପାର୍ଟମେଣ୍ଟ କର୍ବା ବୋଲି ହେନ୍ତା କିଛି ମାନେ ନାଇଁନ। ଆମର୍ ବି କିଛି କର୍ତ୍ତବ୍ୟ ଅଛେ ସେ ଜାଗାରେ କର୍ବା ଲାଗି। ତ ମୋର୍ ଅନୁରୋଧ ଏ ଯେ ଯେମାନେ ବି କାମ୍ ମାନ କରୁଛ, ଯେମାନେ ଦାଁ ଲଗଉଛ, ତମର୍ ଯେତ୍କି ଆବଶ୍ୟକ ଯେତ୍କି ଅଛେ, ଯେତ୍କି ଦରକାର ଅଛେ, ସେତ୍କି କାମ୍ କର, ସେତ୍କି ନେ ଦାଁ ଲଗ। ଇଟା ହଉଛେ ଯେନ୍ଟା ଦେଖଉଥିଲି ଏଛେନ୍ ଦେଖୁନ୍ ଆପଣମାନେ, ଏଛେନ୍ ଲାଙ୍ଗବାହାଲ ଗାଁମୁଟା ଦେଖାବି। ଏଟା ପଛଆଡ଼େ ଯେନ୍ଟା କି ଦେଖୁଥିଲେ ଏଛେନ୍ ଭିଡ଼ିଓରେ, ସେଟା ଆମର୍ ଲାଙ୍ଗବାହାଲନୁ ଆମଲିପାନି ତକ୍ ଯେନ୍ଟା ଦେଖୁଥିଲେ। ତା ପଛେ ଆମର୍ ଗାଁ ଆଡ଼ର, ଆମର୍ ଅନ୍ଧାରୀ ଆଡ଼ର ହାଲତ ଦେଖିବେ। ଏଛେନ୍ ଇଟା ଆମେ ଏଛେନ୍ ଟ୍ରେନ୍ ଲାଇନ୍ ତକ୍ ପହଞ୍ଚିମୁ। ଏଛେନ୍ ଟ୍ରେନ୍ ଆସୁଛେ। ଟ୍ରେନ୍ ଲାଇନ୍ ନା ଦେଖୁନ୍, ଏଛେନ୍ ଗୋଟେ ବହୁତ ବଡ଼ ସୁବିଧାଟେ ଗୋଟେ ହେଇଯାଇଛେ ଆମର୍, ଯେନ୍ଟାକି ଗେଟ୍ ପଡ଼ୁଥିଲା ବହୁତ 10 ମିନିଟ୍, 15 ମିନିଟ୍ କି 5 ମିନିଟ୍ ଯେନ୍ଟାକି ଟାକବାକେ ପଡ଼ୁଥିଲା ଟ୍ରେନ୍ ଆସିଲେ। ଏଛେନ୍ ଟ୍ରେନ୍ଟେ ଆସୁଛେ ଦେଖୁନ୍, ଟାକବାକେ ପଡ଼ୁଥିଲା। ଆଉ ଏଛେନ୍ ଗୋଟେ ତଲ ବାଟକିରି ରୋଡ଼ଟେ ଗୋଟେ ଆମର୍ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଗୋଟେ ରୋଡ଼ଟେ ବନେଇଦେଲା। ଏଇଟା ଗୋଟେ ଆମର୍ ଲାଗି ଗୋଟେ ସୁବିଧାଟେ ହେଇଗଲା ଯେ ଆରୁ ଅଟକବାକେ ନାଇଁ ପଡ଼େ, ତଲେ ତଲେ ନ ଆମେ ଟ୍ରେନ୍ ଆସୁଥିଲେ କି ଆସବାର୍ ଥିଲେ ବି ଆମେ ପଲାମା। ବହୁତ ସୁନ୍ଦର ଗୋଟେ ରୋଡ଼ଟେ ହେଇଛେ। ସୁବିଧା ଆମକୁ ମିଲିପାରୁଛେ, କିନ୍ତୁ ସେତାର ଆମେ ବ୍ୟବହାରଟା କରୁଛାଁ ବି, କିନ୍ତୁ ତାର୍ ରକ୍ଷଣବେକ୍ଷଣ ଦାୟିତ୍ୱ ଖାଲି ସରକାର କରବା ବୋଲି କିଛି ମାନେ ନାଇଁନ, ଆମର୍ ବି କର୍ତ୍ତବ୍ୟ ଅଛେ ସେ ଜାଗାରେ। କିନ୍ତୁ ସେ ପଇସାଟା ସରକାରର ନୁହେଁ, ସେ ପଇସାଟା ଆମର୍ଟା ଏ। ଆରୁ ଇ ଯେନ୍ ଆମେ ରୋଡ଼ରେ ଯାଉଛେଁ, ଇଟା ସରକାରର ରୋଡ଼ ନୁହେଁ, ଇଟା ହଉଛେ ଆମର୍ ରୋଡ଼ ଏ। ଆର୍ ଗଛ୍ ଯେତ୍କି ଗଛ୍ ବି ପୁଡ଼ିଛେ କି ଯେତ୍କି ଜାଲି ବି ଚୁରି ହେଇଛେ, ହେଟା ଆମର୍ଟା ହିଁ ଆମେ ଚୁରେଇଛେଁ କି ଆମର୍ଟା ହିଁ ଆମେ ଜାଲିଛେଁ। ସେ ଜିନିଷ୍ଟା ବୁଝବାର୍ ଜରୁରୀ ଏ। ତ ମୁଇଁ ଏତ୍କି ଖାଲି କହେମି, ବେଶୀ କଥା କହିଲେ ବି ଇତାର୍ ବେଶୀ ଫାଟୁଛେ କହେବେ, ବେଶୀ ବି କହେବାର୍ ଲାଗି ନାଇଁ ଚାହେଁ। ତ ନିଜେ ଟିକେ ବୁଝବାର୍ ଲାଗି ଟିକେ ଚେଷ୍ଟା କରୁନ୍ ମୋର୍ ଭାଇମାନେ, ମୋର୍ ମା ମାନେ, ମୋର୍ ମାଉସୀମାନେ। ତ ଆମେ କେନ୍ତିକିରି ଆମର୍ ପରିବେଶ୍କେ ଆଗ୍କେ ନେଇ ପାର୍ମା, କେନ୍ତିକିରି ଆମର୍ ପରିବେଶ୍କେ ସୁନ୍ଦର କରିପାର୍ମା, ସେ ଜିନିଷ୍କେ ଧ୍ୟାନ ଦେବାର୍ଟା କର୍ତ୍ତବ୍ୟ ହଉଛେ ଆମର୍ ଏ। ତ ମୁଇଁ ଏତ୍କି କହିଦେବାର୍ ଲାଗି ଚାହେମି। ଇଟା ଆମର୍ ଗାଁ ଏରିଆ ଆମେ ପହଞ୍ଚବାକେ ଯାଉଛୁଁ, ଯେନ୍ଟାକି ଆମର୍ ଇଟା ଲାଙ୍ଗବାହାରର କେନାଲ୍ ପଡ଼ା ନେ ବର୍ତ୍ତମାନ ମୁଇଁ ଅଛେଁ। ଦେଖୁନ୍, ଇ ଜାଗାର ବି ଜାଗା ଟିକେ ଦେଖାମି। ଖାଲି ଏତ୍କି ବୋଲି ନାଇଁ, ଆମର୍ ଲାଙ୍ଗବାହାଲନୁ ଲିପଣାକେ ଗଲା ବେଲେ ବି କେନ୍ସି ଜାଲି ନାଇଁନ, ଆରୁ କେନ୍ସି ଜାଲି ନାଇଁନ କି ଗଛ୍ ବି ନାଇଁନ। ଯେନ୍ଟା ଆଗରୁ ହେଟା ଆମର୍ ସରି, ଆମର୍ ଅନ୍ଧାରୀନୁ ଲିପଣା ତକ୍ ଯେନ୍ଟାକି ଗଛ୍ ଯେନ୍ଟା ଲଗା ହେଇଥିଲା, ସେଟା ଟିକେ ଆଗରୁ ଲଗା ହେଇଥିଲା ବୋଲେ ସେଟା ବଡ଼ ବଡ଼ ହେଇଯାଇଛେ, ସେଥିରେ ଟିକେ ନିଆଁ ଲାଗି ନାଇଁ ପାରି। କିନ୍ତୁ ଯେନ୍ଟା ଛୋଟ୍ ବି ଥିଲା, ସେଟା ତ ସବୁ ପୋଡ଼ି ଯାଇଛେ। ଲାଷ୍ଟରେ ଖାଲି ମୁଇଁ ଏତ୍କି କହେବାର୍ ଲାଗି ଚାହେମି, ସଭେ ଚାହେଁସନ୍ ଯେ ନିଜର୍ ଫାଇଦା କେନ୍ତିକିରି ହଉ, ସଭେ ଚାହେଁସନ୍ ସବକର୍ ଫାଇଦା ହଉ, ହେଟା ମୁଇଁ ବି ଚାହୁଁଛେଁ। କିନ୍ତୁ ଆମର୍ ଫାଇଦା ଚକର୍ରେ ଅଲଗା କିଛି ନୁକସାନ୍ ନାଇଁ ହଉ, ସେଥିର୍ ପ୍ରତି ସଭେ ଟିକେ ଧ୍ୟାନ ଦେବା କଥା। ତ ଭାଇମାନେ, ଆଜି ଲାଗି ଏତ୍କି। ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ୍ ଲାଗ୍ଲା ବୋଇଲେ ଏ ଭିଡ଼ିଓଟା ଟିକେ ସେୟାର କରିବେ ଆଉ ନିଜେ ଟିକେ ନିଜକେ ବୁଝାବାର୍ ଲାଗି ଚେଷ୍ଟା କରିବେ। ଜୟ ମା ସମଲେଇ, ଧନ୍ୟବାଦ, ଜୁହାର।